ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଦେଖିପାରିବେ, ଓଡ଼ିଶାରେ ବଢ଼ିଲା ଗାଡ଼ି ଭଡ଼ା, ତାହା ସହିତ କେତେ ଟଙ୍କା ବସ୍ ଭଡ଼ା ବଢ଼ିଛି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ। 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଭାରତ ଚୀନ ମଧ୍ୟରେ ଯୁଦ୍ଧ ଷ୍ଟାର୍ଟ ହେବାକୁ ଯାଉଛି, କାରଣ ଭାରତର ତିନି ଜଣ ଆର୍ମି ଚୀନ ଗୁଳିରେ ଶହୀଦ ହେଉଛନ୍ତି। ତାହା ସହିତ ଦେଶରେ କ'ଣ ଚାଲିଛି ପରିସ୍ଥିତି, ଓଡ଼ିଶାରେ କେତେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା, ଓଡ଼ିଶାରେ ବର୍ତ୍ତମାନ ସ୍କୁଲ କଲେଜକୁ ନେଇ କିଛି ନୂଆ ନିୟମ ପରିବର୍ତ୍ତନ କରାଯାଇଛି, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହ ବସିଯାଆନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ସବୁ ଖବର ଜାଣିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ ଅପରାହ୍ନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବେ, ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ସୂଚନା ଅନୁସାରେ କରୋନା ସଂକ୍ରମଣ ରୋକିବା ଲାଗି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ବର୍ତ୍ତମାନ ଖୋର୍ଦ୍ଧାକୁ ସବ୍ ଡିଭିଜନରେ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। କାରଣ ବଢ଼ୁଥିବା କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରି ଲୋକମାନେ ଏକାଠି ସମାବେଶ ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ଅପରାହ୍ନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ତାହା ସହିତ ଦେଖିବାକୁ ଗଲେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏପରି ବନ୍ଦ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଦେଖିବାକୁ ଗଲେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡ଼ିସିନ ଷ୍ଟୋର ଖୋଲା ରହିପାରିବ। ଯଦି ଆପଣ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା, ତାହେଲେ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିଠୁ ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅପରାହ୍ନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ବଢ଼ୁଛି ବିବାଦ ଦିନକୁ ଦିନ। ଓଡ଼ିଶାର ସମସ୍ତ ଜିଲ୍ଲାରେ ସବୁ ଗ୍ରୁପମାନଙ୍କର ହୋଇପାରେ ଋଣ ଟଙ୍କା ଛାଡ଼। ସୂଚନା ଅନୁସାରେ ଲକଡାଉନ ପୂର୍ବରୁ ସମସ୍ତ ଓଡ଼ିଶାର 70 ଲକ୍ଷ ମହିଳା ବା ଏସ୍ଏଚ୍ଜି ଗ୍ରୁପ ମାନେ ବର୍ତ୍ତମାନ କିଛି ଋଣ ଟଙ୍କା ଫାଇନାନ୍ସ କମ୍ପାନୀ ଠାରୁ ଆଣିଥିଲେ, କିନ୍ତୁ ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଛନ୍ତି, କିଛି ଟଙ୍କା ଇନକମ୍ କରୁନାହାନ୍ତି। ଏହାର ପ୍ରଭାବରେ କିଛି ଫାଇନାନ୍ସିଆଲ କମ୍ପାନୀ କର୍ମକର୍ତ୍ତା ଲୋକମାନଙ୍କୁ, ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ ଧମକାଉ ଦେଉଛନ୍ତି ସବୁ ମାସରେ ଋଣ କିସ୍ତି ଟଙ୍କା ଦେବାକୁ। କିନ୍ତୁ ସୂଚନା ଅନୁସାରେ ଆରବିଆଇ 6 ମାସ ପର୍ଯ୍ୟନ୍ତ ଋଣ ଟଙ୍କା କୋହଳ କରିଛନ୍ତି। ଯଦି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କ ଋଣ ଟଙ୍କା, ଏସ୍ଏଚ୍ଜି ବା ମହିଳା ଗ୍ରୁପଙ୍କର ଋଣ ଟଙ୍କା କେନ୍ଦ୍ର ରାଜ୍ୟ ସରକାର ଛାଡ଼ କରିବା ଦରକାର କି ନାହିଁ? କାରଣ ଓଡ଼ିଶାରେ 70 ଲକ୍ଷ ମହିଳାକୁ ନେଇକରି 2019ରେ ଯେପରି ରାଜନୀତି କରାଯାଇଥିଲା, ଏହି ସମୟରେ ମଧ୍ୟ ମହାମାରୀ କରୋନାରୁ ଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଆଗକୁ ହୋଇପାରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ। ସୂଚନା ଅନୁସାରେ ଏଲ୍ଓସିରେ ଭାରତ ଚୀନ ସେନା ମୁହାଁମୁହିଁ, ଭାରତର ତିନି ଜଣ ଶହୀଦ ହୋଇଛନ୍ତି ଯବାନ। ତାହା ସହିତ ଭାରତ ଚୀନ ସୀମାନ୍ତ ଏଲ୍ଏସି ନିକଟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦେଶର ସେନା। ଚୀନ ସେନା ପୁଣି ଦାଦାଗିରି ଦେଖାଇଛି। ଚୀନ ସେନାର ଆକ୍ରମଣରେ ତିନି ଜଣ ଭାରତ ଯବାନ ଶହୀଦ ହୋଇଛନ୍ତି। କାରଣ ସୂଚନା ଅଛି, କାଲି ଗତ ରାତିରେ ହଠାତ୍ ଗଲୱାନ ଘାଟିରେ ଚୀନ ଭାରତ ସେନା ମୁହାଁମୁହିଁ ହୋଇଥିଲେ। ଚୀନ ସେନା ପକ୍ଷରୁ ଗୁଳିବର୍ଷଣ କରାଯାଇଥିଲା। ଏଥିରେ ଭାରତର ଜଣେ କର୍ଣ୍ଣେଲ, ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ତାହା ସହିତ ଦେଖିବାକୁ ଗଲେ ଦୀର୍ଘ 60 ବର୍ଷ ପରେ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଭାରତ ଚୀନ ମଧ୍ୟରେ, କାରଣ ଚୀନ ଗୁଳିରେ ଭାରତର ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଆଗକୁ ହୋଇପାରେ କି ଭାରତ ଚୀନ ସେନା ମଧ୍ୟରେ ଯୁଦ୍ଧ? ତାହା ସହିତ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଚୀନର ସବୁ କିଛି ସାମଗ୍ରୀ ବର୍ଜନ କରିବାକୁ, କାରଣ ଦିନକୁ ଦିନ ଚୀନ ଭାରତ ଉପରେ ଦାଦାଗିରି ଦେଖାଇ ଚାଲିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ ଆଜି ପୁଣି 108 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପହଞ୍ଚିଲା 4163ରେ କରୋନା ଆକ୍ରାନ୍ତ ସଂଖ୍ୟା। କାରଣ ଦିନକୁ ଦିନ ଓଡ଼ିଶାରେ ମହାମାରୀ କରୋନା ତାର କାୟା ବିସ୍ତାର ମେଲାଇ ଚାଲିଥିବା ବେଳେ ଏଭଳି ପରିସ୍ଥିତି, ଆଜି 108 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଅଞ୍ଚଳର ଅଛନ୍ତି। ଓଡ଼ିଶାରେ 4163ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ସବୁଠୁ ବଡ଼ ଖବର, ଗଞ୍ଜାମ ଜିଲ୍ଲାର 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। କାରଣ ପରିବା ଦୋକାନୀଠୁ ଆରମ୍ଭ କରି ତେଜରାତି ଦୋକାନ, ପାନ ଦୋକାନୀ ମଧ୍ୟ କରୋନା ଆକ୍ରାନ୍ତର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ଆଜିର ପରବର୍ତ୍ତୀ ଖବର, କଲେଜ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର, ଆସନ୍ତାକାଲି ନ ଖୋଲିବାକୁ ଦାବି କରାଯାଇଛି। ସୂଚନା ଅନୁସାରେ ଲକଡାଉନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏପରି ସ୍ଥିତିରେ କଲେଜ, ବିଶ୍ୱବିଦ୍ୟାଳୟର ଶିକ୍ଷକ ଏବଂ ଅଣଶିକ୍ଷକଙ୍କୁ ଆସନ୍ତାକାଲି ଅର୍ଥାତ୍ ଜୁନ୍ 17 ତାରିଖରେ କାର୍ଯ୍ୟରେ ଯୋଗ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଏବେ ସୁଦ୍ଧା କରୋନା ସଂକ୍ରମଣ ହ୍ରାସ ପାଇନି ଓଡ଼ିଶାରେ, କିନ୍ତୁ ପରିସ୍ଥିତି ଦେଖିଲେ ବର୍ତ୍ତମାନ ସାମାନ୍ୟ ସ୍ଥିତି ଫେରି ନଥିବା ଅନ୍ତତଃ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଲେଜ ନ ଖୋଲିବାକୁ ଅଧ୍ୟାପକମାନେ ଦାବି କରିଛନ୍ତି। ଏନେଇ ବର୍ତ୍ତମାନ ବହୁତ ବଡ଼ ସୂଚନା ଆସିଛି। କାରଣ ମହାମାରୀ କରୋନା ଯୋଗୁଁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସମସ୍ତ ସ୍କୁଲ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। ଫଳରେ ଆସନ୍ତାକାଲି କଲେଜ, ସ୍କୁଲକୁ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟକୁ ଶିକ୍ଷକମାନଙ୍କୁ ନ ଯିବାକୁ ଦାବି କରିଛନ୍ତି। ବଢ଼ିଲା 3 ପଇସା। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଆଜି ପୁଣି ବସ୍ ଭଡ଼ା ବଢ଼େଇ ଦିଆଯାଇଛି। କାରଣ ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ଅଟୋମେଟିକ୍ ମିନେକ୍ସ ସିଷ୍ଟମ ଅନୁସାରେ ରାଜ୍ୟର ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଛି। ଏନେଇ ଘରୋଇ ରାଜ୍ୟ ବସ୍ ସଂଘର ସମ୍ପାଦକ ସୂଚନା ଦେଇଛି। ଶେଷ ଥର ମାର୍ଚ୍ଚ 21 ତାରିଖରେ ବସ୍ ଭଡ଼ା କମିଥିଲା। ତା ସହିତ ଏହି ଲକଡାଉନ ସମୟରେ ତେଲ ଦର ବଢ଼ିଛି, ସେଥିପାଇଁ ବସ୍ ସେବା 67 ପଇସାରୁ 70 ପଇସାକୁ ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସା, ଡିଲେକ୍ସ ଭଡ଼ା 95ରୁ 1 ପଇସା ବର୍ତ୍ତମାନ 1 ଟଙ୍କା 1 ପଇସା ବଢ଼ାଯାଇଛି। ଏସି ଡିଲେକ୍ସରୁ 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି। ଫଳରେ ଯଦି ଆପଣ ବସ୍ରେ ଯାତାୟାତ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଓଡ଼ିଶାରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଆଜିର ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। ବଜ୍ରପାତ ସହ ବର୍ଷା ଆଶଙ୍କା, 22ଟି ଜିଲ୍ଲାକୁ ସତର୍କ ସଚେତନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ଚାଲିଛି ଓଡ଼ିଶାରେ ରଜ ପର୍ବ। ଏହି ପର୍ବରେ ଓଡ଼ିଶାର 22ଟି ଜିଲ୍ଲାରେ ପ୍ରବଳର ଘଡ଼ଘଡ଼ି ବର୍ଷାର ସମ୍ଭାବନା ସୂଚନା ଆସିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ ଆଜିଠାରୁ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ କୃଷକ ଭାଇମାନଙ୍କୁ ସତର୍କ ସଚେତନା ନିଶ୍ଚୟ ରହିବା ଦରକାର। କାରଣ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିମି ବେଗରେ ପବନ ବହିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ହେବ କରୋନା ମୁକ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ପ୍ରୟାସ। କରୋନା ଟେଷ୍ଟିଂକୁ ନେଇ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ଆଜିଠାରୁ ରାଜ୍ୟର ଘରେ ଘରେ ବୁଲି ସର୍ଭେ କରୁଛନ୍ତି ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିପାଇଁ ଓଡ଼ିଶାରୁ ସବୁଦିନ ପାଇଁ କରୋନା ମୁକ୍ତ କରିବା ପାଇଁ ରାଜ୍ୟ ସରକାର ବଡ଼ ପ୍ରୟାସ କରୁଛନ୍ତି। ଏହି ପ୍ରୟାସ ଅନୁସାରେ ଆଜିଠାରୁ ରାଜ୍ୟର ଘରେ ଘରେ ଆରମ୍ଭ ହୋଇଛି ସର୍ଭେ। ସବୁ ଗାଁ, ସହରର ବସ୍ତିର ଘରକୁ ଯାଉଛନ୍ତି ଆଶା ଦିଦି, ଏଏନ୍ଏମ୍ କର୍ମୀ। ଯାହାର ବି କୋଭିଡ ଲକ୍ଷଣ ଦେଖାଯିବ, ତାର ପରୀକ୍ଷା କରାଯିବ। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସର୍ଭେ କରାଯିବ। ଓଡ଼ିଶାର 4 କୋଟି 60 ଲକ୍ଷରୁ ଅଧିକ ପ୍ରବାସୀ ଲୋକମାନଙ୍କଠୁ ଧରି ଓଡ଼ିଶାବାସୀଙ୍କର ସମସ୍ତଙ୍କର ଟେଷ୍ଟ କରାଯିବ, ଯାହାଦ୍ୱାରା ଯେଉଁମାନଙ୍କର କରୋନା ଲକ୍ଷଣ ଦେଖାଯିବ, ଫଳରେ ସେମାନଙ୍କୁ କୋଭିଡ଼-19 ମେଡ଼ିକାଲକୁ ପଠାଇ ଦିଆଯିବ। ଫଳରେ ଆସନ୍ତା ମାସରେ ଓଡ଼ିଶାରେ କରୋନା ମୁକ୍ତ ହୋଇପାରେ ବୋଲି କିଛି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ଟିକଟକର ଏହି ଦୁଇଟି ଭିଡ଼ିଓ ଆପ୍, ଜାଣନ୍ତୁ। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ଟିକଟକ୍ ବ୍ୟବହାରକାରୀ ଅଧିକ ବଢ଼ୁଥିବାରୁ, କାରଣ ଟିକଟକର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ବା ଭାରତର ଦୁଇଟି ଲୋକପ୍ରିୟ ଭିଡ଼ିଓ ଆପ୍ ବନ୍ଦ କରିବାକୁ ଯାଉଛି। ବାଇଟ୍ ଆପ୍ ବର୍ତ୍ତମାନ ଭିଗୋ ଭିଡ଼ିଓ, ଭିଗୋ ଭିଡ଼ିଓ ଲାଇଟ୍କୁ ବର୍ତ୍ତମାନ ସୂଚନା ଅନୁସାରେ ଏହି ଆପ୍ ଦୁଇଟିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ଗତ ବୋଲି କମ୍ପାନୀ ପକ୍ଷରୁ ଭିଗୋ ସାଇଟ୍ରେ ଥିବା ୱେବସାଇଟ୍କୁ ପୋଷ୍ଟ କରିଛି। ଚଳିତ ବର୍ଷ ଅକ୍ଟୋବର ଶେଷରେ ଏହି ଦୁଇଟି ଆପ୍ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଯଦି ଆପଣ ଭିଗୋ ଭିଡ଼ିଓ ଆପ୍ରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଅକ୍ଟୋବର ସୁଦ୍ଧା ସମସ୍ତ ଅଫିସିଆଲ ସୋସାଇଟିରୁ ଭିଗୋ ଆପ୍କୁ ଡିଲେଟ୍ କରାଯିବ, ବନ୍ଦ କରାଯିବ। ତାହା ସହିତ ଆଗକୁ ମଧ୍ୟ ଟିକଟକ୍ ବନ୍ଦ ହୋଇପାରେ ଭାରତରେ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।